ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଡାବୁଗାଁରେ ଜନସମୁଦ୍ର। ସାରା ରାଜ୍ୟରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଳନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଡାବୁଗାଁ ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାବୁଗାଁ, ପାପଡ଼ାହାଣ୍ଡି ଓ କୋଷାଗୁମୁଡ଼ା ବ୍ଲକର ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ରହି ମା ଠାକୁରାଣୀ ମନ୍ଦିରଠାରୁ ବିରାଟ ରାଲିରେ ଡାବୁଗାଁ ସହର ପରିକ୍ରମା କରି ବିଜେଡିର ଜୟଗାନ କରି ଦଳୀୟ ପତାକା ହାତରେ ଧରି କଲ୍ୟାଣ ମଣ୍ଡପ ମଞ୍ଚ ପାଖକୁ ଆସିଥିଲେ। 1997 ମସିହା ଡିସେମ୍ବର ମାସ 26 ତାରିଖ ଦିନ ବିଜେଡି ଦଳ ପ୍ରତିଷ୍ଠା ହୋଇଥିଲା। ଏହାକୁ ମନେ ରଖିବା ପାଇଁ ଆଜି 28ତମ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡି। ଏହି ଅବସରରେ ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ପ୍ରିୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବିଜେଡି ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ସିଂ, ଜିଲ୍ଲା ସମ୍ପାଦକ ସରୋଜ ଜାଲ, ରାଜ୍ୟସଭା ସାଂସଦ ଡାବୁଗାଁ ବ୍ଲକ ପ୍ରତିନିଧି ରାମାରାଓ ଚୌଧୁରୀ, ଡାବୁଗାଁ ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ବରିଷ୍ଠ ନେତା ଏମ୍ ଆପ୍ପାରାଓ, ସ୍ୱାଧୀନ ପଟ୍ଟନାୟକ, ଡାବୁଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ ଓ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ପାପଡ଼ାହାଣ୍ଡି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, କୋଷାଗୁମୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ମେଦନାଥ ପୂର୍ବତନ ସରପଞ୍ଚ ହିରଣ୍ୟ ମାଝୀ, ଜଗତଜୀବନ ନାୟକ, ଦଶମୁ ମାଳି ପ୍ରମୁଖ ତିନି ବ୍ଲକର ସଭାପତି, ସମ୍ପାଦକ, ସମସ୍ତ ବିଜେଡି ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବହୁ କର୍ମୀ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ବିଜେପି ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରିନଥିବାରୁ ମଞ୍ଚରେ ଥିବା ଅତିଥିଗଣ ବିଷୋଦ୍ଗାର କରିଥିଲେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ ସମସ୍ତ କର୍ମୀ ମଞ୍ଚ ସମ୍ମୁଖରେ ବସିଥିବା ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏହାର ଉଚିତ ଜବାବ ଦେଇ ବିଜେଡିକୁ ମଜବୁତ କରିବେ ବୋଲି ମତ ସ୍ୱୀକାର କରିଥିଲେ। ସମସ୍ତଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିବା ବେଳେ ଭୋଜନ ସାରି ଫେରିବା ବେଳେ ଲୋକପ୍ରିୟ ବିଧାୟକଙ୍କ ଦ୍ୱାରା ଉପସ୍ଥିତ ସମସ୍ତଙ୍କ ପାଇଁ ଶୀତରୁ ରକ୍ଷା ନିମନ୍ତେ କମ୍ବଳର ବ୍ୟବସ୍ଥା କରି ସମସ୍ତଙ୍କୁ ଖଣ୍ଡିଏ ଲେଖାଏଁ କମ୍ବଳ ପ୍ରଦାନ କରାଯାଇଥିଲା। ବିଧାୟକ ହେବ ତ ଏମିତି, ସମସ୍ତେ କହୁଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।